ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଦେବକୀ ବସୁଦେବ ସବୁ ନିର୍ଦ୍ଦୟ ହେଇଗଲେ, ବିଦା ନେଇଗଲେ ଆଜ୍ଞା, ନନ୍ଦ ମନ୍ଦିର ରହିଲେ।
ହଁ ହଁ, ହେଇ, ହଁ,
ଏକବିଂଶ ଦିବସରେ ନାମକରଣ କରିବା ପାଇଁ ଯାଚି ହେଇକି ଜଣେ ବାବାଜୀ ଆସିଥିଲା।
ଆଚ୍ଛା, ହଁ ହଁ,
ସେ ବାବାଜୀଙ୍କ ନାମ ହଉଛି ଗର୍ଗ ମୁନି।
ନା ସାରଥି ସିଏ ନୁହଁ, ନା ସାରଥି ବାବା ହେଇଥିଲେ ସିଏ ନୁହଁ।
ଏ ବାବା ନାଇଁ, ମୁଁ ସାରଥି ବାବା କଥା କହୁନି ରେ, ତୁ ଆଜି କିଛି କରନା ବାପା, ଠିଆ ହେଲୁ।
ନାଇଁ ଆଜ୍ଞା, ଆଜ୍ଞା କହୁନାହାନ୍ତି।
ଜଣେ ବାବାଜୀ ହେଇ ଆସିଥିଲେ, ସେ ବାବାଜୀଙ୍କ ନାମ ହଉଛି ମୁନି ଗର୍ଗ।
ଗର୍ଗ, ଗର୍ଗ,
ଗର୍ଗ ମୁନିଙ୍କ ହାତକୁ ଆଜ୍ଞା ବଢେଇ ଦେଲେ ଯଶୋଦା ମା।
ହଁ, ନିଅନ୍ତୁ
କହିଲେ, ହେ ଗର୍ଗ ବାବା, ଏଇ ସୁନ୍ଦରିଆ ପୁଅଟାକୁ ମୁଁ ପାଇଛି, ଏ ପିଲାର ନାଁ ଟିକେ ଦିଅ।
ଆଜ୍ଞା, ଦେଲେ ନା ଆଜ୍ଞା, ଆଜ୍ଞା,
ବାବୁରେ। ଗର୍ଗ ବାବାଜୀ ବାବୁ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇଲେ, ରୂପଟାକୁ ଦେଖିଲେ, ତା ରୂପକୁ ଦେଖି ରଖିଲେ ନାଁଟା କୃଷ୍ଣ।
ହଁ, ଦେଖିଲେ ଏ
ଆକୃତି ସ୍ୱଭାବେ ଏ ହୋଇଛି ତାହାର, ଏ ନୀଳ ଧଳା ବେଶ।
ବାଟକିଆ
ଆପଣମାନଙ୍କର ଗର୍ଗ ମୁନି ହସିଦେଲେ, କହିଲେ ତିନିଟା ରୂପର ସମନ୍ୱୟରେ ଏକ ବାସ୍ତବ ରୂପ ୟା ପାଖରେ।
ଆଚ୍ଛା, କଣ କଣ ଆଜ୍ଞା?
ବାବୁରେ? ରୂପ ସ୍ୱଭାବତ ଦୁଇ ରଙ୍ଗ ମିଶିଗଲେ ଏକ ଉତ୍କଟ ନୀଳ ନିମିତ୍ତ, ନୀଳ ନିମିତ୍ତ ରୂପକୁ ଧାରଣ କରିଥାଏ।
ହଁ ହଁ ଆଜ୍ଞା, ବାସ୍,
ଏ ରୂପ ମିଶିଗଲା ପରେ କୃଷ୍ଣାକୃତି ଦେଖାଗଲା ବୋଲି ନାଁଟାକୁ ରଖିଲେ କୃଷ୍ଣରେ।
ହଁ ହଁ,
କୃଷ୍ଣ କିଏ?
କଣ
କର୍ଷୟତି ଇତି କୃଷ୍ଣ।
ମାନେ ଯେ ଚାଷ କରନ୍ତି?
ଯିଏ କର୍ଷଣ କରନ୍ତି ଆଜ୍ଞା, ସେ ହେଉଛନ୍ତି କୃଷ୍ଣ।
ହଁ, କିଏ?
ଆଉ କୃଷ୍ଣ କିଏ ନା ଆକର୍ଷୟତି ଇତି କୃଷ୍ଣ।
ଯିଏ
ଯିଏ ଆକର୍ଷଣ କରନ୍ତି ସିଏ ହେଉଛନ୍ତି କୃଷ୍ଣ।
ମାନେ ଯିଏ ଚୁମ୍ବକ।
ଯିଏ କର୍ଷୟତି ଇତି କୃଷ୍ଣ, କର୍ଷଣ କରେ ଯିଏ ସିଏ କୃଷ୍ଣ। କର୍ଷୁଛି କିଏ?
ହଁ, କେମିତି ପଦଟି ଗାଆନ୍ତୁ ଆଜ୍ଞା।
ଗୋଟା ପଦ ଗାଇବି, ଗୋଟା ପଦ ଗାଇବି। ତାହେଲେ କର୍ଷଣ କରନ୍ତି ଯିଏ, ସିଏ କର୍ଷଣ କରିବା କୃଷ୍ଣ କିଏ?
କିଏ?
ଆପଣମାନଙ୍କର କବି ହେଲେ ବାତୁଳି ଦାସ।
ବାତୁଳି
ଆଜି ଆପଣମାନଙ୍କର କବି ହେଲେ ବାତୁଳି ଦାସ।
ଆଜ୍ଞା,
ସୁନ୍ଦର ପଦଟି ଆପଣମାନଙ୍କର ବାତୁଳି ଦାସ କହିବେ।
ବିଭିନ୍ନ କବିଙ୍କର ଆସିବ।
ଟିକେ ସମୟ ପରେ ମୁଁ ଆପଣମାନଙ୍କୁ ସେଇ କଥା ଚେତେଇବି।
ହଁ ହଁ,
ବାବୁମାନେ, କବି ବାତୁଳି ଦାସ କହିଲେ, ଆରେ ଭଜ ମନ କଳା କହ୍ନାଇ, ସେ ଭଜ ମନ କଳା କହ୍ନାଇ, ଭଜିଲେ ତୋ ଦୁଃଖ
କଣ କହିଲେ? ରହିବ ନାହିଁ,
ଆସୁଛି ବାର ଯାଉଛି, ବାର ଯାଉଛି, ଶୂନ୍ୟରେ
ବାର ଭଜିଲେ ତ ଦୁଃଖ ରହିବ ନାହିଁ।
ଦେଖ ତାକୁ, ଦେଖ ତାକୁ, ଦେଖ।
ହେତିକି ବେଶୀ ଦୁଲୁ ଦୁଲୁ ନାହିଁ।
ଭଜ ମନ କଳା କହ୍ନାଇ, ଭଜିଲେ ତୋ ଦୁଃଖ ରହିବ ନାହିଁ। ଯେ ଆକର୍ଷଣ କରେ ଯିଏ ସିଏ କୃଷ୍ଣ କିଏ ନା ଆସୁଛି ବାର ଯାଉଛି ବାର, ଦିନେ ମନ ତାକୁ ଚିହ୍ନି ଯାଏ ବାର ଆସେ ବାର।
କିଏ ଆଜ୍ଞା? ଚିହ୍ନିଲୁ ନାହିଁ। ଆସେ ସିଏ କିଏ?
ଇଏ କର୍ଷଣ କରିବା କୃଷ୍ଣ। ସେ କୃଷ୍ଣ କିଏ?
ହଁ, କିଏ ଆଜ୍ଞା?
ସେ କୃଷ୍ଣ କିଏ?
କିଏ ଆଜ୍ଞା?
ସେ କୃଷ୍ଣ ହେଲେ ପ୍ରାଣ କୃଷ୍ଣ, ପ୍ରାଣ ପବନ। ଏ ଯଦି କର୍ଷଣ କରାବାଲା ହଉଛନ୍ତି କୃଷ୍ଣ, ତାହେଲେ ଯିଏ ଆକର୍ଷଣ କରେ ସିଏ କୃଷ୍ଣ କି?
ଦେଖ ତାକୁ, ଦେଖ ଆଜ୍ଞା, କି କେତେ କେମିତି?
ନା ହଁ, ଯିଏ ଆକର୍ଷଣ କରେ ସିଏ ହଉଛନ୍ତି କୃଷ୍ଣ।
ହଁ
ଆପଣ ମାନଙ୍କର ଭକ୍ତ କବି ଭକ୍ତ ଚରଣ ଦାସ ବହିନା ମଥୁରା ମଙ୍ଗଳ କଣ କହିଲେ?
ହଁ, କଣ କହିଲେ? ହଁ,
କର୍ଷଣ କଲେ କେମିତି?
ଦେଖିବା କୋଉ ପ୍ରକାର ଆଜ୍ଞା
କେମିତି କର୍ଷଣ କଲେ? ହେ ବାବୁ ମାନେ, ଭକ୍ତ ଚରଣ ଦାସ ମଥୁରା ମଙ୍ଗଳ କଷିଲେ କଷିଲେ କଷିଲେ, ଖସି ପଡୁଛି କି ଆକାଶକୁ ଦେଖ।
କଣ କହିଲେ? ହେ
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ, ଶୋଷିଲେ, ଆକର୍ଷଣ କଲେ।
ନା ଆଜ୍ଞା। ଏଇଠି
ଖାଲି ଜଣକୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆକର୍ଷଣ କରିନାହିଁ, ଏ ଅନେକ ମାର୍ଗରେ ଅନେକ ସ୍ଥାନରେ ଖୋଜିଲେ ଆଉ ଜଣକୁ ଆକର୍ଷଣ କଲେ।
କିଏ
ଆପଣ ମାନଙ୍କର ଓଡ଼ିଆ ବେଦ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କଲମ କଲେ।
କଣ କହିଲେ ଆଜ୍ଞା?
କଣ କହିଲେ? କହିଲେ ରେ ମଞ୍ଚାରୁ ପଡ଼ିମା ମଲା, ଏ ମତେ ତ ଦହି
ହଁ, ଆରେ ମତେ ତ ଧରିବ ରଖିଲା, ମତେ ତ ଧରିବ ରଖିଲା।
ଧନୁଯାତ୍ରା କରିଛି।
ହଁ
ଆପଣ ମାନଙ୍କର ଦୁର୍ମୂଳାନନ୍ଦନ ଦର୍ପିଷ୍ଟ କଂସ କାହିଁକି ଏଇ କୃଷ୍ଣ ବଳରାମ ଦି ଭାଇକି ମାରିବ କଣ ପାଇଁ?
ଆଜ୍ଞା, କାହିଁକି, କୋଉଥିପାଇଁ? ଆଚ୍ଛା, କଣ ପାଇଁ?
ନା ମୋ ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଯେ
ସେ
ସିଏ ହେବ ମୋର କାଳକଣ୍ଟକ, ତା ଲାଗି ମୁଁ ମରିବି, ତାକୁ ମୁଁ ରଖିବିନି।
ମୋ ବୈରୀ, ସେ ଛାଡ଼ିବିନି,
ଅନେକ ପ୍ରକାର ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ।
ତାକୁ ମାରିବି।
ଶେଷରେ ଧନୁଯାତ୍ରା କରିବା ଆଳରେ,
ଆଜ୍ଞା,
ଶେଷରେ ଧନୁଯାତ୍ରା କରିବା ଆଳରେ ପଣ୍ଡିତେ ଡାକି ଦେଇଛି, ନିମନ୍ତ୍ରଣ କରିଦେଇଛି।
ଆଳରେ
ହେ ଜ୍ଞାନୀ ସମାଜ, ହେ ପଣ୍ଡିତ ସମାଜ, ସେଦିନ ଭଗବାନ କୃଷ୍ଣ ଏଇ ନନ୍ଦନନ୍ଦନ ବଂଶୀବଦନ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ ପ୍ରଭୁ ଯେତେବେଳେ କଂସ ନିକଟରେ ପହଞ୍ଚିଲେ, କଂସ ସିନା ମାରିବ ବୋଲି ଭାବିଥିଲା, କିନ୍ତୁ କଂସ ମାରି ପାଇଲାନି।
ଆଜ୍ଞା, ହଁ ଆଜ୍ଞା, ଗଲେ। ହଁ, କଣ ହେଲା?
ଆକର୍ଷଣ କଲେ ପ୍ରଭୁ, ଆକର୍ଷଣ କଲେ ପ୍ରଭୁ।
ଟାଣି ଆଇଲେ। ହଁ,
ଓଡ଼ିଆ ବେଦ ଭାଗବତ ଜଗନ୍ନାଥ ଦାସ କହିଲେ, କହିଲା ମଞ୍ଚାରୁ ପଡ଼ିମା ମୁଁ ମହଲା, ମଞ୍ଚାରୁ ମାମୁଁ ପଡ଼ିମଲା।
କଣ?
ଅନେଇ ଦେଲେ ଆଜ୍ଞା କଂସ ଉପରେ ତଳେ ଭଗବାନ କୃଷ୍ଣ ଏମିତି ଆକର୍ଷଣ କଲେ, ଏମିତି ଟାଣିକି ଭିଡ଼ିଲେ ଯେ ପୁଣିତେ ମଞ୍ଚା ଉପରେ ଥିବା କଂସଟା ତଳେ ପଡ଼ିକି ଜୀବନ ଚାଲିଗଲା।
ଖସି ପଡ଼ିଲା ଆଜ୍ଞା, ରବର ସ୍ପ୍ରିଙ୍ଗ ଭଳିଆ ଛୋଟ ବଟ ହେଇକି ମରିଗଲା।
ତାହା ହିଁ ସଫଳ ମଣ୍ଡିତ ହଉ, ତାହା ହିଁ ପୂର୍ଣ୍ଣ ହେଇଥା। ଯା ହଉ, ହେ ବାପା ମାନେ, ହେ ଜ୍ଞାନୀ ମାନେ, ଆପଣ ମାନେ ବିଚାର କରନ୍ତୁ, ତାହେଲେ ଗୋବିନ୍ଦ କେତେବେଳେ, କୃଷ୍ଣ କେତେବେଳେ?
କେତେବେଳେ?
ଭାଇ ଭାଇ, କୃଷ୍ଣ, କୃଷ୍ଣ ଧାତୁର ଉତ୍ପତ୍ତି କୃଷ୍ଣ, ଆକର୍ଷତି ଇତି ହି କୃଷ୍ଣ, କର୍ଷତି ଇତି ହି କୃଷ୍ଣ।
ଯେତେବେଳେ ଆକର୍ଷଣ କଲେ ଆଜ୍ଞା। ହଁ ହଁ, କୃଷ୍ଣ
ଗର୍ଗ ମୁନି 21 ଦିନରେ ଏ ମା ଛୁଆକୁ ରୂପାକୁ ଦେଖି ନାକୁ ରଖିଲେ କୃଷ୍ଣ।
ଆଜ୍ଞା, ହଁ
ଏ କୃଷ୍ଣ ଯିଏ ଗୋବିନ୍ଦ ହଉଛି ସିଏ।
ହଁ,
ସେଇ ଓଡ଼ିଆ ବେଦ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, କହିଲେ ତୁ ଯାବକ ଭାବେ ଭାବୁ ଏ ଘୋର ସଂସାର ଯଦି ଭାବିବା ତାହେଲେ ଘୋର ସଂସାର କଷ୍ଟ ଆମକୁ ଲାଗିବ ନା।
ଏ ନାହିଁ।
ଘୋର କଷ୍ଟ ସଂସାର ଭବ ବନ୍ଧନ ମୁକ୍ତି ପାଇଯିବାରେ ମାନଙ୍କର କଲ୍ୟାଣ କରିବେ ସେ କଲ୍ୟାଣମୟ ଭଗବାନ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ହେ ଜ୍ଞାନୀ ମାନେ, ହେ ସାଧୁ ମାନେ, ହେ ପଣ୍ଡିତ ମାନେ, ସେ ଜାଗାରେ ଆପଣ ମାନେ ପହଞ୍ଚିଲେ, ସେ କ୍ଷେତ୍ରରେ ଆପଣ ମାନେ ପହଞ୍ଚିଲେ ପାଇବେ ବହୁତ ଆଶ୍ଚର୍ଯ୍ୟ।
ଆଜ୍ଞା, ହଁ, ଏଇ କଣ ଆଶ୍ଚର୍ଯ୍ୟ
ମୁଁ ଏ ବହୁତ ଆଶ୍ଚର୍ଯ୍ୟ ଭିତରୁ ଗୋଟିଏ ଆଶ୍ଚର୍ଯ୍ୟ ଆପଣମାନଙ୍କୁ କହିବି, ଦେଖିବା ସେ ଆଶ୍ଚର୍ଯ୍ୟ କଣ ଗାଉଛି ଶ୍ଲୋକଟିଏ ଧନସୁ।
କହିଲେ ଆଜ୍ଞା? କଣ ଦେଖିବା କଣ ଆଜ୍ଞା? କଣ ଆଜ୍ଞା? ଦେଖିବା।
କଣ ନୀଳାଦ୍ରହୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତ ରୁଚିର ସଂଯୁକ୍ତಂ ଚକ୍ର ଦେନ ମୁଦ୍ରାୟା ବାମ ଭାଗେ ଚରଣଯୁତ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟ ଏ ଦେବାନାଂ ସାରମେକଂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଏଇ ଯୋଉ ପରମ କାରୁଣିକ ମଙ୍ଗଳମୟ ଭଗବାନ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ବାବୁ, ତା ସ୍ଥାନ ହଉଛି ପୁରୀ।
ହଁ ଆଜ୍ଞା,
ପୁରୀରେ ଭଗବାନ ଅଛନ୍ତି କୋଉଠି?
କୋଉ ଜାଗାରେ?
ନା ନୀଳାଦ୍ରଉ, ଯାହାର ପର୍ବତ ହଉଛି ନୀଳ ପର୍ବତ, ଯାହାର ଚକ୍ର ହଉଛି ନୀଳ ଚକ୍ର, ଯାହାର ସମୁଦ୍ର ହଉଛି ନୀଳ ସମୁଦ୍ର, ସେଇ ଠାକୁର ହଉଛନ୍ତି ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥ।
ନୀଳାଦ୍ରି, ନୀଳ ପର୍ବତ, ନୀଳଚକ୍ର, ସମୁଦ୍ର, ବାସ୍ ଆଜ୍ଞା,
ବାଟୁ ଏଇ ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କର ବସନ୍ତି ପ୍ରଭୁଙ୍କ ଆସ୍ଥାନ ଥାଏ କୋଉଠି ନା ଶଙ୍ଖ ମଧ୍ୟେ ଶତଦଳ କମଳେ।
ହଁ, କୋଉଠି? ମାନେ ଏଇ
ଏଇ ନୀଳ ପର୍ବତ ଉପରେ ଏକ ଶଙ୍ଖ, ଶଙ୍ଖ ଉପରେ ଶତଦଳ କମଳ, ତା ଭିତରେ ଭଗବାନ ବାବୁରେ, ଏଇ କ୍ଷେତ୍ର ଧାମ ନାମ ହଉଛି ଶଙ୍ଖ କ୍ଷେତ୍ର।
ବାସ୍ ଆଜ୍ଞା। କାହିଁକି?
ଅନେକ ଆଶ୍ଚର୍ଯ୍ୟ ଭିତରୁ ଭଞ୍ଜ ଗୋଟିଏ ଆଶ୍ଚର୍ଯ୍ୟକୁ ଉତ୍ଥାପନ କଲେ।
ଦେଖିବ।
ଅନେକ ଆଶ୍ଚର୍ଯ୍ୟ ଭିତରୁ ଗୋଟିଏ ଆଶ୍ଚର୍ଯ୍ୟ ନା, ଏ କ୍ଷେତ୍ର ନାମ ହଉଛି ଶଙ୍ଖ।
କଣ? ଆଜ୍ଞା, କାହିଁକି ହେଲା?
କିନ୍ତୁ ଏ କ୍ଷେତ୍ର ନାମ ଶଙ୍ଖ ହେଲେ ମଧ୍ୟ ଏ ଶ୍ରୀକ୍ଷେତ୍ର ଧାମରେ ହେ ପଣ୍ଡିତ ମଣ୍ଡଳୀ, ଏ ଶଙ୍ଖ ତ ବାଜିବ।
କିନ୍ତୁ ହଁ।
ଆଉ ଶଙ୍ଖ ଚିତ୍ରରେ ବ୍ରହ୍ମାଣ୍ଡ। କ୍ଷେତ୍ର ନାମ ଶଙ୍ଖ କ୍ଷେତ୍ର, କିନ୍ତୁ ଶଙ୍ଖ କ୍ଷେତ୍ର ମାଲିକ ତା ଜାଗାରେ ଶଙ୍ଖ ବାଜିବ।
ହଁ। କାହିଁକି ଆଜ୍ଞା?
ଆରେ କ୍ଷେତ୍ର ନା ତ ଶଙ୍ଖ କ୍ଷେତ୍ର, ତାହେଲେ ଶଙ୍ଖ ବାଜିବନି, ଆଶ୍ଚର୍ଯ୍ୟ କାହିଁକି?
କିରେ, ଏଇଟା ହବ କିଆ?
ୟା ପାଇଁ ଆପଣମାନଙ୍କ ନିକଟରେ ସୁନ୍ଦର ପ୍ରମାଣଟିଏ ଦେବି।
ଦେଖିବା।
କବି ହେଲା ଆପଣମାନଙ୍କର ନୟାଗଡ଼ ଜିଲ୍ଲାର ଗର୍ବ ଆଉ ଗୌରବ।
ଗୌରବ।
କବି ଆପଣମାନଙ୍କର ଉତ୍କଳର ବରେଣ୍ୟ ପ୍ରତିଭା ଘଣ୍ଟ କବି ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ସୁନ୍ଦର ପଦଟି ଉତ୍ଥାପନ କଲେ।
ହଁ। ଆଚ୍ଛା। କୁହନ୍ତୁ ଆଜ୍ଞା।
ନିଗମ ବନିତାର ଏ ଫୁଲ ଗଭା ଶିଖର ଏ ମଞ୍ଜୁ ମଞ୍ଜୁଳ କଳିଗୁ ଏବେ ପଦାଙ୍ଗୁଳିରୁ ଢାଳି ବ୍ରହ୍ମସଲିଳା ଶୁଣି କମଳ କଳା କଳ ତୁଚ୍ଛ ହେ ଯଦୁ ଧାତାଚି ତାଙ୍କୁ ହେଲ ସିନ୍ଧୁ ସିନ୍ଧୁ କଲ ତୁଚ୍ଛ। ନନା ନନା ଶକ୍ର ଆର୍ତ। ଉତ୍କଳର ଯୋଗ୍ୟତମ ବରପୁତ୍ର ବରଦାୟଦ ଯେ ରାଜା ନିକଟରେ କହିଲେ, ମୁଁ ଭଲେ ଭଲ ଖଣ୍ଟେ ଖଣ୍ଟ ନବ ଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମ ଉତ୍କଳ ଘଣ୍ଟ।
ହଁ। ଘଣ୍ଟ।
ସେଇ ଘଣ୍ଟ ଯଦୁମଣି ମହାପାତ୍ର ଛଅ ଇଳେନ୍ଦ୍ର ଆଗଛ ସାତଟି ପଦର ପ୍ରଥମ ପଦରେ କହିଲେ, କଲେ ହେ ପ୍ରଭୁ, ଧାତା ବୋଲେ ବ୍ରହ୍ମାର ଚିନ୍ତାକୁ ତେବେ ସତ୍ୟ ଯୁଗରେ ଗୋଟିଏ ରୂପ ମତ୍ସ୍ୟ ରୂପ ହେଇଥିଲା।
ଛଅ। ଆଜ୍ଞା। ହଁ। ତାହେଲେ ବ୍ରହ୍ମାଙ୍କର ଚିନ୍ତା କଣ ଆଜ୍ଞା?
ବାଟୁଆ।
ଆଜ୍ଞା।
ଆଜି ଆମ ବଡ ଭାଇ ଜ୍ଞାନପ୍ରିୟ କାନୁନଗୋ ବଡ ଭାଇ ସୁନ୍ଦର କଥା ଆପଣମାନଙ୍କୁ କହୁଥିଲେ, ଆଉ ଆପଣମାନେ ଏ କଥାକୁ ଅନୁଭବ ନିଜେ ଛନ୍ଦେ ଛନ୍ଦେ କରନ୍ତୁ।
ହଁ ହଁ। ଆଜ୍ଞା। ବଡ ଭାଇ ହେବେ। ହଁ।
କହିଲେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଧର୍ମ ଯେତେବେଳେ ନଷ୍ଟ ହୁଏ, ସେତିକି ବେଳେ ଭଗବାନ ସଂସାରକୁ ଆସନ୍ତି।
ହଁ। ହେ। ଧରାବତରଣ ହୁଅନ୍ତି।
ଭାଇ, ମତେ 4 ଦିନ ପାଲା, 4 ଦିନ ପାଲା ଭିତରେ ଟିକେ ମୀମାଂସା ଦବ, 4 ଦିନ ଭିତରେ ଯଦି ଦବ ତାହେଲେ ଖୁସି ଲାଗିବ, ଆଉ ହୃଦୟରୁ ନିଶ୍ଚୟ ତମକୁ ସମ୍ମାନ ଦେବ।
ଆଜ୍ଞା। ଦେଖିବା। ଦେଖିବା କଣ ସେଇଟା।
ବାବୁରେ, ଓଡ଼ିଆ ବେଦ ଭାଗବତ କଲା ଯୁଗକୁ ଯୁଗ ହୋଇ ମତେ।
ଆଜ୍ଞା। କଣ?
ଦୁଷ୍ଟ ନିବାରି ଏବେ।
ଭଗବାନ ଜନ୍ମ ନିଅନ୍ତି କାହିଁକି? ମୋ ଭାଇ କହୁଥିବେ, ଭଗବତ ଗୀତାରେ ବ୍ୟାସ କହିଲେ, କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କୋଉଥିପାଇଁ? ହଁ, କଣ?
ଗୀତାର ଯୋଉ ଶ୍ଲୋକ ଟିକେ ଭାଇ ତମେ ଉଦ୍ଧାର କଲ, ଏ ଶ୍ଲୋକଟାକୁ ଟିକେ ଅର୍ଥ କର। ଯଦା ଯଦା ହି ଧର୍ମସ୍ୟ, ଧର୍ମର ଗ୍ଲାନି ଯେତେବେଳେ ହୁଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ବର୍ଷରେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଭ୍ୟୁତ୍ଥାନ, ମୁଁ ସେତିକି ବେଳେ ନିଜେ ନିଜକୁ ସୃଷ୍ଟି କରେ, ନିରାକାରରୁ ନରା ଶରୀରକୁ ଧାରଣ କରିଥାଏ, ଅରୂପରୁ ସ୍ୱରୂପ ହେଇଥାଏ।
ମାନେ ହଁ, ମାନେ ଆପଣ ଅଭ୍ୟୁତ୍ଥାନ, ହଁ, ବାସ୍ ନରାକାର। ଆଜ୍ଞା, ହେଇ ବାସ୍।
ଏହା ଯଦି ସତ୍ୟ ବାବୁ, ସତ୍ୟ ଯୁଗରେ ଭଗବାନଙ୍କର ପାଞ୍ଚଟା ଅବତାର ହେଲା। କାମ ମୋକ୍ଷ ବାବୁ ଚତୁର୍ବର୍ଗ ଫଳ ଥିଲା। ଏ ସତ୍ୟ ଗଲା ତ୍ରେତୟା ଯୁଗ ଆସି ହୋଇଲା କଳିଯୁଗ। ଏ ତିନି ପାଦ ଧର୍ମ ବାବୁ ଏକ ଧର୍ମ କଟିଲା ଜାତ। ଯଦି ଧର୍ମର ଗ୍ଲାନି ହୁଏ, ଭଗବାନ ଜଗତକୁ ଆସନ୍ତି ସତ୍ୟ ଯୁଗରେ।
ଆଜ୍ଞା, ଚାରିପଦ, ଦୁଇ, ତିନି, ଚାରି।
ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିପାଦ ଥିଲା ଧର୍ମ, ଚାରିପାଦ ଥିଲା ଧର୍ମ।
ଆଜ୍ଞା, ହଁ
ଚାରିପାଦ ଧର୍ମ ଯୋଉଠି ଥିଲା, ପାପ ନଥିଲା, ଅନ୍ୟାୟ ନଥିଲା, ଅତ୍ୟାଚାର ନଥିଲା।
ହଁ, ହଁ, ଗ୍ଲାନି ଘଟିନି।
ଯୁଗ ନାମ ହଉଛି ସତ୍ୟ।
ସତ୍ୟ।
ସତ୍ୟ ଯୁଗରେ ମଣିଷର ଉଚ୍ଚତା ଥିଲା 28 ହାତ।
28।
ବାବୁରେ, ମଣିଷ ଖାଉଥିଲା ସୁବର୍ଣ୍ଣ ପାତ୍ରରେ।
ବାସ୍।
ଏତିକି ନୁହଁ, ଏ ମଣିଷର ଜୀବନୀ ଶକ୍ତି ଥିଲା ଶଶାଗତ ପ୍ରାଣ।
ଆଉ ଓ
ହାଡ଼ ଭିତରେ ଶଶା ଯଦି ଅଛି, ଲୋକ ବଞ୍ଚିବ।
ବଞ୍ଚିବ।
ଏହା ଯଦି ସତ୍ୟ, ତାହେଲେ ସତ୍ୟ ଯୁଗରେ ନିର୍ଭୀକ, ସତ୍ୟାଚାରୀ, ତପଶୀଳ, ମହାନ ଧାର୍ମିକ ଯାଜ୍ଞିକ ସମସ୍ତ ମାନେ ଥିଲେ।
ଆଚ୍ଛା, ହଁ ହଁ ହଁ,
ଯଦି ଅଧର୍ମ ନଥିଲା, ସତ୍ୟ ଯୁଗରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିପାଦ ଥିଲା, ତାହେଲେ ସତ୍ୟ ଯୁଗରେ ଭଗବାନ କାହିଁକି ପାଞ୍ଚଟା ଅବତାର ନେଲା?
ବହୁତ କିଆ ଆଜ୍ଞା, ଆଚ୍ଛା, ଆରେ ସତ ତ।
ସତ୍ୟ ପରେ ଆସିଲା ତ୍ରେତୟା, କଟିଲା ଗୋଟାଏ ପାଦ, ରହିଲା ଆଉ ପଣିତେ ତିନି ପାଦ।
ତ୍ରେତୟା ଗୋଟିଏ ଗ୍ଲାନି ଘଟିଗଲା। ତିନି,
ଧର୍ମ ଗୋଟାଏ ପାଦ କଟିଗଲା।
ଆଚ୍ଛା, ଦ୍ୱାପର
ଆସିଲା ଦ୍ୱାପର। ଦ୍ୱାପର ଯୁଗରେ କଟିଲା ଦୁଇ ପାଦ, ରହିଲା ଦୁଇ ପାଦ।
ଦୁଇ, ହଁ,
କଳି ଯୁଗରେ ପୁଣି ତିନି ପାଦ କଟିଗଲା, ରହିଲା ଗୋଟିଏ ପାଦ ଧର୍ମ।
ଗୋଟିଏ ଧର୍ମ।
ଯଦି କଳି ଯୁଗରେ ଗୋଟିଏ ପାଦ ଧର୍ମ ଲାଗି ଭଗବାନ ଗୋଟିଏ ଠାକୁର ରୂପ ଧାରଣ କରନ୍ତି, ଠିକ ଅଛି।
ଆଜ୍ଞା, ଠିକ, ଆଜ୍ଞା,
ତାହେଲେ ସତ୍ୟ ଯୁଗର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଫଳ ଥିଲା ସତ୍ତ୍ୱେ ଭଗବାନ କାହିଁକି ପାଞ୍ଚଟା ରୂପକୁ ନେଲା ରେ?
ହଁ।
ତାହେଲେ ସତ୍ୟ ଯୁଗରେ ବେଶୀ ଦୁଷ୍ଟ ଥିଲେ ନା କଳି ଯୁଗରେ ବେଶୀ ଦୁଷ୍ଟ?
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।